ଜଗା ଟଙ୍କା ଜମା ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ବିଧାନସଭାରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଶ୍ରୀମନ୍ଦିର ପରିଚାଳନା କମିଟିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁଙ୍କୁ କଳାପାହାଡ଼ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି, ୟେସ୍ ବ୍ୟାଙ୍କରେ ଗଚ୍ଛିତ ଥିବା ଜଗନ୍ନାଥଙ୍କ 545 କୋଟି ଟଙ୍କା ମ୍ୟାଚୁରିଟି ନ ହେବା ପର୍ଯ୍ୟନ୍ତ ଉଠାଯାଇ ପାରିବ ନାହିଁ ବୋଲି ମନ୍ଦିର ପରିଚାଳନା କମିଟି ବୈଠକରେ ବିଜୟ ସାହୁ ଯୁକ୍ତି ବାଢ଼ିଥିଲେ। ଏହା ସହିତ ସେ ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କୁ ବି ଟାର୍ଗେଟ କରିଥିଲେ। ମୋହନ ମାଝୀ କହିଥିଲେ, ଏହି ଟଙ୍କାରେ ପ୍ରଦୀପ୍ତ ବିଜୟ ବିଦେଶ ଗସ୍ତ କରିଥିଲେ କି ନାହିଁ, ସରକାର ସେ ନେଇ ଜବାବ ଦିଅନ୍ତୁ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ସମ୍ପର୍କରେ ପ୍ରଦୀପ୍ତ ମହାପାତ୍ର ଏବଂ ବିଜୟ ସାହୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଜଗା ଟଙ୍କା ଜମା ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ଯେଉଁଭଳି ଭାବରେ ବିବାଦୀୟ ବୟାନ ରଖିଛନ୍ତି ମୋହନ ମାଝୀ, କଳା ପାହାଡ଼ ସହିତ ତୁଳନା କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଏବଂ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକଙ୍କୁ ବି ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆଲୋଚନା ଚାଲିଛି ମୁଲତବୀ ପ୍ରସ୍ତାବ, ଏବେ ବି ଆଲୋଚନା ଚାଲିଛି। ଉଭୟ କଂଗ୍ରେସ ବିଜେପି ସମାନ ଢଙ୍ଗରେ ୟେସ୍ ବ୍ୟାଙ୍କ ଟଙ୍କା, ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରହିବା ପ୍ରସଙ୍ଗ ଉଠାଇଛନ୍ତି। କେଉଁ ପରିସ୍ଥିତିରେ ରହିଲା, କିଏ ଆ ପଛରେ, କାହାର ନ୍ୟସ୍ତ ସ୍ୱାର୍ଥ ଏଥିରେ ଜଡ଼ିତ ରହିଛି, ଏ ସମସ୍ତ ଘଟଣାବଳୀକୁ ବିରୋଧୀମାନେ ସରକାରଙ୍କ ପାଖରୁ ଜାଣିବା ପାଇଁ ଚାହିଁଥିଲେ ଏବଂ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଲେ। ବିଶେଷ କରି ମୁଖ୍ୟ ମହାନାୟକ ବା କଳାପାହାଡ଼ ଭାବେ ତୁଳନା କରାଯାଇଛି ବିଜୟ ସାହୁ, ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ଲସ୍ ଆକାଉଣ୍ଟାଣ୍ଟ ଯିଏ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର, ସିଏ ଏଇ ଟଙ୍କା ରଖିବା ଏବଂ ଟଙ୍କା ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତି ହେଇଗଲା ସେତେବେଳେ ଟଙ୍କା ନ ଉଠାଇବା ପାଇଁ ସେ ଯୁକ୍ତି ବାଢ଼ିଛନ୍ତି। ତ ଏଇ ସମସ୍ତ ଘଟଣାବଳୀରେ ତାଙ୍କୁ ହିଁ ମୁଖ୍ୟ ଟାର୍ଗେଟ କରିଛନ୍ତି ବିରୋଧୀ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ମୋହନ ମାଝୀ, ବିଜୟ ସାହୁଙ୍କୁ ନେଇକି ସେ ଟାର୍ଗେଟ କରିଛନ୍ତି। କେବଳ ସିଏ ନୁହନ୍ତି, ପୂର୍ବରୁ ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ ପ୍ରଦୀପ୍ତ ମହାପାତ୍ର, ଉଭୟ ୟୁରୋପ ଗସ୍ତରେ ଯାଇଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତ ଏ ସମସ୍ତ ଘଟଣାବଳୀକୁ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ବିଜେପି ଦାବି କରିଛି। ସିବିଆଇ ଯେହେତୁ ୟେସ୍ ବ୍ୟାଙ୍କ ଘଟଣାର ତଦନ୍ତ କରୁଛି, ତ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଯେଉଁ ରହିଛି, ଟଙ୍କା କିଏ ରଖିଛି, କାହିଁକି ରଖାଗଲା ଏବଂ ସେଥିପାଇଁ କ'ଣ କମିଶନ କାରବାର ହେଇଛି, ଏ ସମସ୍ତ ଘଟଣା ସିବିଆଇ ତଦନ୍ତ ଦ୍ୱାରା ହିଁ କରାଗଲେ ପଦାକୁ ଆସିବ। କିନ୍ତୁ ଅର୍ଥମନ୍ତ୍ରୀ ଯାହା ରଖିଛନ୍ତି, ତାଙ୍କର ମନ୍ତବ୍ୟ ରଖିଛନ୍ତି ଗୃହରେ, ବିଶେଷ କରି ୟୁନିୟନ ବ୍ୟାଙ୍କ ହିସାବରେ ଏହା ଆସୁଛି, ତ ଏହି ଦୃଷ୍ଟିକୋଣରୁ ସରକାର ସେଥିରେ ଟଙ୍କା ରଖିଛନ୍ତି, ଟଙ୍କା ଫେରିବା ପାଇଁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ସେ ଉତ୍ତର ରଖିଛନ୍ତି। କିନ୍ତୁ ମୋହନ ମାଝୀ ସରକାରୀ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ମୁଖ୍ୟରେ ସାମ୍ନାକୁ ଆସିଛନ୍ତି ବିଜୟ ସାହୁ ଆକାଉଣ୍ଟାଣ୍ଟ, ତାଙ୍କରି ମାଧ୍ୟମରେ ହିଁ ପଇସା ରହିଛି ଏବଂ ସେ ହିଁ ଟଙ୍କା ରଖିବାର ମୁଖ୍ୟ ନାୟକ, କଳାପାହାଡ଼ ସହିତ ତାଙ୍କୁ ତୁଳନା କରାଯାଇଛି। ଏବଂ ଅନ୍ୟପଟେ ତିରୁପତିର ଟଙ୍କା ମଧ୍ୟ ୟେସ୍ ବ୍ୟାଙ୍କରେ ରହିଥିଲା, କିନ୍ତୁ ଦେବାଳିଆ ପରିସ୍ଥିତି ହେବା ପୂର୍ବରୁ ସେମାନେ ପାଖାପାଖି 1000 ଉର୍ଦ୍ଧ୍ୱ ଟଙ୍କା ସେମାନେ ଉଠାଇ ଆଣିଥିଲେ। କିନ୍ତୁ ସେହି ପରିସ୍ଥିତିରେ ପୁରୀ ମନ୍ଦିର ପ୍ରଶାସକ ଯେତେବେଳେ ଟଙ୍କା ଉଠାଇବା କଥା ପ୍ରଶ୍ନ ଆସିଛି, ସେତେବେଳେ ବିଜୟ ସାହୁ ଯିଏ ଆକାଉଣ୍ଟାଣ୍ଟ ରହିଛନ୍ତି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଯୁକ୍ତି ବାଢ଼ିଥିଲେ ଯେ ମ୍ୟାଚୁରିଟି ସମୟ ହୋଇନି, ମ୍ୟାଚୁରିଟି ନ ହେବା ପୂର୍ବରୁ ଟଙ୍କା ଉଠେଇ ହେବ ନାହିଁ। ତ ନିଶ୍ଚିତ ଭାବରେ ତାଙ୍କର କେଉଁଠି ନା କେଉଁଠି ଏଥିରେ ମୁଖ୍ୟ ରୋଲ୍ ରହିଛି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ କାର୍ଯ୍ୟ କରିଛନ୍ତି। ସରକାରଙ୍କ ପକ୍ଷରୁ କିଏ, କେଉଁ ଅଫିସର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସବୁ କାର୍ଯ୍ୟ କରିବା ପାଇଁ? ଏତେ ବଡ଼ ଜଗନ୍ନାଥଙ୍କର 500ରୁ ଉର୍ଦ୍ଧ୍ୱ ଟଙ୍କା, କୋଟି ଟଙ୍କା ସେଟା ରହିବା ଏବଂ ବର୍ତ୍ତମାନ ସେ ଟଙ୍କା ଫେରିବ କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସୁନିତା।